Congratulations. Today's topic is about a and an for lower classes. ଆଜି ଆମେ ଦେଖିବା ଏ ଆଉ ଆନ୍ ର ବ୍ୟବହାର କେମିତି ହୁଏ। ଆଜିକାର ଏ ଯୋଉ ଟପିକଟି ଆମର ଲୋୟର କ୍ଲାସେସ୍ ମାନଙ୍କ ପାଇଁ। ଏଇ ଟପିକ ପରେ ମୁଁ ଆଉ ଗୋଟେ ଭିଡିଓ ଆମର ପ୍ରସ୍ତୁତ ଅଛି, ସେଇଟା ହେଉଛି ହାୟର କ୍ଲାସେସ୍ ମାନଙ୍କ ପାଇଁ, the rules behind a and an. A an ପଛର ଗ୍ରାମାଟିକାଲ ନିୟମ କଣ ଅଛି, ଗ୍ରାମାଟିକାଲ ଡେସ୍କ୍ରିପସନ କଣ ଅଛି, ଏ ଆନ୍ କୋଉଠି ବ୍ୟବହାର ହୁଏ, ସେ ବିଷୟରେ ଆଲୋଚନା କରାଯାଇଛି। The rule behind a and an, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଛି। ସେ ଲିଙ୍କକୁ ଯାଇକି ତମେ କ୍ଲିକ୍ କରିବ। କ୍ଲିକ୍ କରିକି ତମେ ସେ ଭିଡିଓକୁ ଦେଖିପାରିବ। ଆମ ଇଂରାଜୀର ପ୍ରଥମେ ଯେତେବେଳେ ଆମେ ପାଠ ପଢିବାକୁ ଆସିବା, ଆମେ ଲେଟର ଶିଖନ୍ତି। ତ ଲେଟର୍ସ ଦି ଭାଗରେ ବିଭକ୍ତ। ଇଂଲିଶ ଲେଟର ଦି ଭାଗରେ ବିଭକ୍ତ ବା ସବୁ ଭାଷାର ଲେଟର୍ସ ଦି ଭାଗରେ ବିଭକ୍ତ। କଣ ସେ ଲେଟରଟା? ଗୋଟେ ହଉଛି ଭାୱେଲ ପାର୍ଟ ଆଉ ଗୋଟେ ହଉଛି କନସୋନାଣ୍ଟ ପାର୍ଟ। ଭାୱେଲ ପାର୍ଟରେ ଇଂଲିଶରେ ପାଞ୍ଚ ଗୋଟି ଲେଟର ଅଛି, A, E, I, O, U. କନସୋନାଣ୍ଟରେ 21 ଗୋଟି ଲେଟର ଅଛି। ଭାୱେଲ ଆଉ କନସୋନାଣ୍ଟ କଣ, ତା ବାବଦରେ ମୋର ଗୋଟେ ଭିଡିଓ ଅଛି, ଲେଟର୍ସ ଆଣ୍ଡ ଆଲଫାବେଟ୍ସ। ଲିଙ୍କ ମଧ୍ୟ ମୁଁ ଏଇ ଟପିକରେ ଦେବି। ଯେତେବେଳେ ପବନ ଲଙ୍ଗସରୁ ବାହାରି ଆମର ଗଳା ଦେଇ ବା ଭୋକାଲ କର୍ଡ ଦେଇ ଆମର ପଦାକୁ ନିର୍ଗତ ହେଇଥାଏ ୱିଦାଉଟ୍ ଏନି ଅବଷ୍ଟାକଲ୍ସରେ, ସେତେବେଳେ ଯୋଉ ସ୍ୱର ବାହାରିଥାଏ, ତାକୁ ଆମେ କହିବା ହଉଛି ଭାୱେଲ ସାଉଣ୍ଡ ବୋଲି ଆମେ ତାକୁ କହିବା। କଣ ଏ ଭାୱେଲ ସାଉଣ୍ଡ କଣ? ଆମେ ସାଧାରଣତଃ ଆମର ଯେହେତୁ ଆମର ଓଡ଼ିଆ ମିଡିୟମ ପିଲା, ତେଣୁ ଓଡ଼ିଆ ମାଧ୍ୟମର ପିଲାମାନଙ୍କ ପାଇଁ ଆମେ ଶିଖନ୍ତି କଣ? ପ୍ରଥମେ ଅ, ଆ, ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘ ଉ, ଏ, ଐ, ଓ, ଔ, ଓ, ଔ, ଏଇମାନଙ୍କୁ ଆମେ ଭାୱେଲ କହନ୍ତି। ତା ଭିତରେ ରୁ ଅଛି, କିନ୍ତୁ ରୁଟାକୁ ଆମେ ଏଠି ଇଂଲିଶ ପଢିଲା ବେଳେ ରୁଟାକୁ ଆମେ ହିସାବକୁ ନେବା ନାହିଁ। ଅ, ଆ, ଏ, ଇ, ଓ, ଉ, ଇ, ଏଇ ପାଞ୍ଚ ପ୍ରକାର ଶବ୍ଦକୁ ନେଇକି ଆଉ ମଧ୍ୟ ଏକାଧିକ ପ୍ରକାର ଭାୱେଲ ସାଉଣ୍ଡ ହୁଏ। ଆମେ ତାକୁ ଡିସ୍କସନ କରିବା। ମୁଁ ଏଠି ଲେଖିଦେଇଛି ଇଂରାଜୀରେ କୋଉ ପ୍ରକାର ଭାୱେଲ ସାଉଣ୍ଡ ଆସେ। ତେଣୁ ଭାୱେଲ ସାଉଣ୍ଡଟାକୁ ଆମେ ପ୍ରଥମେ ଜାଣିବା। ଏ ଆନ୍ ବିଷୟ ଡିସ୍କସନ କରିବା ପୂର୍ବରୁ ଭାୱେଲ ସାଉଣ୍ଡଟା କଣ ଆମେ ଜାଣିବା। କଣ ଅଛି ନା, ଭାୱେଲ ହଉଛି ଇଂଲିଶ ପାଞ୍ଚଟି, A, E, I, O, U. ଏଇ ପାଞ୍ଚଟି ହେଲା ଭାୱେଲ, ଆମେ ଜାଣିଛନ୍ତି। ଆଉ ଏଇ ଯୋଉ ପାଞ୍ଚଟି ଲେଟର୍ସକୁ ନେଇକି ଆଉ ଏକାଧିକ ପ୍ରକାର ଭାୱେଲ ସାଉଣ୍ଡ ଆସିପାରେ। ଅର୍ଥାତ୍ ଗୋଟେ ଅ ଆସେ, ଐ ଆସିବ, ଔ ଆସିବ, ଆ ଆସିବ, I ଆସିବ, ଆଉ, ଏ, ଏଇ, ଓ, ଔ। ଆଜିକାର ଟପିକ ଆମର ଏ ଆନ୍। ଏ ଆନ୍ ର ମାନେ ହଉଛି ଗୋଟିଏ। ଗୋଟିଏ ଜିନିଷ ପାଇଁ ଗୋଟିଏ ବସେଇବା। ମଣିଷ ହେଲେ ଆମେ ତାକୁ ଜଣେ ବୋଲି ଲେଖିବା, ଜଣେ। କେତେବେଳେ ଏ ବସେଇବା, କେତେବେଳେ ଆନ୍ ବସେଇବା। ଆନ୍। ମୁଁ ଏଠି କେତେ ଗୁଡ଼ିଏ ଶବ୍ଦ ଲେଖିଛି, ତାକୁ ଆମେ ପଢିବା। Boy, girl, pen, pencil, bag, mango, egg, orange, onion, apple, utensil, umbrella, inkpot. ଆମେ ଯଦି ଗୋଟିଏ ବୟ, ଗୋଟିଏ ବାଳକ କହିବା, ଗୋଟିଏ ଗାର୍ଲ କହିବା, ତାହେଲେ କଣ ବସେଇବା ଆମେ? ବସେଇବା ଆମେ ଏଠି ଏ ବସେଇବା। A girl, a pen, a pencil, a bag, a mango. କିନ୍ତୁ ସେଇ ସମୟରେ ଆମେ ଏଇ ଶବ୍ଦ ଗୁଡ଼ିକ ପୂର୍ବରୁ ଯଦି ଆମେ ସେଇ ଗୋଟିଏ ବା ଜଣେ ବୋଲିକି ଆମେ ଲେଖିବା ପାଇଁ ଚାହିଁବା, କଣ ବସେଇବା? A egg, a orange, a onion, a apple, utensil, umbrella ଲେଖିବା ନାହିଁ। ୟାର ଗ୍ରାମାଟିକାଲ ରୁଲ ହଉଛି, ଯଦି ଲେଟର୍ସ ର ଆରମ୍ଭରେ ଆମକୁ ଭାୱେଲ ସାଉଣ୍ଡ ଦଉଥାଏ, ଶବ୍ଦର ଆରମ୍ଭରେ ଯଦି ଭାୱେଲ ସାଉଣ୍ଡ ଦଉଥାଏ, ଆମେ ଆନ୍ ବସେଇବା। ତେବେ ଇ ଭାୱେଲ ସାଉଣ୍ଡ ଆସୁଛି, ତେଣୁ କଣ ବସେଇବା? ଆନ୍ ବସେଇବା। ଅରେଞ୍ଜ, ଅ ଆସୁଛି, ଆନ୍। ଓନିଅନ, ଓ ଆସୁଛି, an. Apple, an. Utensil, an. Umbrella, umbrella, an. Inkpot, an. ଏଇଠି ଦେଖିବା, ଏଇ ଯୋଉ ଏକ ଥିଲା, କଣ ଆସୁଥିଲା? ଏ। ଏଠି କଣ ଆସିଲା? ଓ। ଏଠି କଣ ଆସିଲା? ଓ। ଏଠି କଣ ଆସିଲା? ଆ। ଏଠି କଣ ଆସିଲା?
ଅ। ଏଠି କଣ ଆସିଲା? ଅ। ଏଠି ଆସିଲା I. ଏଇଠି ଆମେ ସବୁ ଦେଖିବା, ଯଦି ଆମେ ଏକ ଲେଖୁ ଏ, ଓ, ଓ, ଆ, ଅ, ଅ, I, ଏଇ ଶବ୍ଦ ଗୁଡ଼ିକ ସବୁ ଭାୱେଲ ସାଉଣ୍ଡ ଆସୁଛି, ତେଣୁ ଆମେ ଆନ୍ ବସେଇବା। ତେଣୁ କଣ ଜାଣିଲେ? ଯଦି ଶବ୍ଦ ଆରମ୍ଭରେ ଯଦି ଭାୱେଲ ସାଉଣ୍ଡ ଆମକୁ ପ୍ରଡ୍ୟୁସ ହୋଇଥାଏ, ତାହେଲେ ଆନ୍ ବସେଇବା। ଯଦି ଭାୱେଲ ସାଉଣ୍ଡ ପ୍ରଡ୍ୟୁସ ନ ହବ, ତାହେଲେ ଆମେ ଏ ବସେଇବା। ଏଇଠି ଗୋଟେ ବ୍ୟତିକ୍ରମ ଆମେ ଦେଖିବା। ଆମେ ଦିଟା ବ୍ୟତିକ୍ରମକୁ ପ୍ରେଜେଣ୍ଟ କରିଛି। ପ୍ରେଜେଣ୍ଟ କରିକି ତାର କନକ୍ଲୁଜନକୁ ଆମେ ଆସିବା। ମୁଁ ଏଇଠି ସାତ ଗୋଟି ୱାର୍ଡ ରଖିଛି। ଆମର କଣ କଣ୍ଡିସନ ରହିଲା? ଯଦି ଭାୱେଲ ସାଉଣ୍ଡ ଆସିବ, ତାହେଲେ ବସେଇବା ହଉଛି ଆନ୍ ବସେଇବା। ଭାୱେଲ ସାଉଣ୍ଡ ନ ଆସିଲେ ଆମେ ଏ ବସେଇବା। ତେବେ ଭାୱେଲ ସାଉଣ୍ଡ ଆସିବା ପାଇଁ କେଉଁ କେଉଁ ଲେଟର୍ସ ଗୁଡ଼ିକ ଆମର ଦାୟୀ ରହିଲେ ନା A, E, I, O, U। ଏଇ ପାଞ୍ଚଟି ଲେଟର ରହିଲେ, ଆମେ ୟା ପୂର୍ବରୁ ଏକ୍ସାମ୍ପଲ ନେଲେ ଯେ ରହିଲେ ଭାୱେଲ ସାଉଣ୍ଡ ଦଉଛି। ତେବେ ଏଠି ଆମେ ଦେଖିବା, ଏଇ ଶବ୍ଦ ଗୁଡ଼ିକ ଥିଲେ ଭାୱେଲ ସାଉଣ୍ଡ ସବୁବେଳେ ଦିଏ ନା ଦିଏ ନାହିଁ। ଦେଖ, ଦେଖିବା। ଏଇ ଲେଖା ହେଇଛି UNION। ଏଇଟା କଣ? ୟୁନିୟନ ପଢାଯାଏ। Europe, UROPIN, European, European. ଏଇଟା କଣ ଶୁଭୁଛି? ଏଠି ଶୁଭୁଛି ୟୁନିୟନ, ୟୁନିୟନ। କଣ ଶୁଭୁଛି? Union, U, union, union. ତ ଇୟ ଆସିଲା, କିନ୍ତୁ ଏଇଠି ଆସୁନାହିଁ, ଭାୱେଲ ସାଉଣ୍ଡ ଆସୁନାହିଁ। ଅ, ଏ, ଇ, ଉ, ଏ, ଔ ଏମିତି ଆସୁନାହିଁ। ଆସୁଛି କଣ? ଇୟ। ତ ଇୟ ଯେହେତୁ ଆସୁଛି, ଯେହେତୁ ଭାୱେଲ ନୁହେଁ, ଏଇଟା ଭାୱେଲ ସାଉଣ୍ଡ ଦଉନାହିଁ ଆମକୁ, ତେବେ ଏଠି ବସେଇବା ଆମେ କଣ? ଏ ୟୁନିୟନ ବସେଇବା। ତେଣୁ ୟୁରୋପିଆନ ପାଇଁ ମଧ୍ୟ ବସେଇବା ହଉଛି ଏ ୟୁରୋପିଆନ ବସେଇବା। ୟୁନିଟି ପାଇଁ ମଧ୍ୟ ଏ ବସେଇବା, ଏ ୟୁନିଟି। ଏଇଠି you ଥାଇ, ଏଠି ଭାୱେଲ ଥାଇ ଭାୱେଲ ସାଉଣ୍ଡ ଦଉନାହିଁ। ଏପଟେ ଦେଖିବା ଆମେ HOER, HOUR। ଏଇଟା ହାୱାର ପଢୁନାହାନ୍ତି ଆମେ। ଏଚ୍ ହ ସାଉଣ୍ଡ ହୁଏ, କିନ୍ତୁ ପଢା ହୁଏ କଣ? ଆୱାର ପଢାଯାଏ। HONEST, honest ପଢାଯାଏନି, ଅନେଷ୍ଟ। HONOUR, ଏଇଟା ଅନର ପଢାଯାଏ, ହନର ନୁହେଁ। HONOURABLE, honourable, ଏଟା ହନରେବଲ ପଢା ହୁଏନି। କଣ ହୁଏ ନା ଆମେ ଗୋଟେ ଏଇଠି ଗୋଟେ କହୁଛି, ଏଇଠି ଗୋଟେ ୱାର୍ଡ ଲେଖିଛି WALK। କଣ ହଉଛି ଏଠି? ଏଇଟା ପଢୁଛନ୍ତି କଣ? ୱାକ୍। କିନ୍ତୁ ଏଲ୍ କହୁଛନ୍ତି, ୱାଲ୍କ କହୁଛନ୍ତି କି? କହୁନାହାନ୍ତି। କଣ? ଏଲ୍ ଟା ଏଇଠି ସାଇଲେଣ୍ଟ ଲେଟର। ଠିକ ସେହିପରି ଏଇ ଯୋଉ ୱାର୍ଡରେ, ଏଇ ୱାର୍ଡ ଗୁଡ଼ିକରେ ଏଚ୍ ହଉଛି ସାଇଲେଣ୍ଟ ଲେଟର। ଏଚ୍ ଯେତେବେଳେ ସାଇଲେଣ୍ଟ ଲେଟର ହେଲା, ଏଚ୍ ପରବର୍ତ୍ତୀ ଲେଟର କିଏ? ଓ। ତେଣୁ ଓ ଏଇଠି ସାଉଣ୍ଡଟା ଆସିଲା ଓ। ଓ ଭାୱେଲ ଅନୁସାରେ ସାଉଣ୍ଡଟା ଆସିଲା। ତେଣୁ ଯେହେତୁ ଓ ଭାୱେଲ ସାଉଣ୍ଡ ପ୍ରଡ୍ୟୁସ କରୁଛି, ତାହେଲେ ଆସୁଛି କଣ? ଆମେ ଆନ୍ ବସେଇବା। ତେଣୁ ଏଇ ଯେତିକି ଶବ୍ଦ ରହିଛି, ଏ ଶବ୍ଦ ସହିତ ପ୍ଲସ ଆନ୍ କରାଯିବ। An honour, an hour, an honest, an honour, ତା ପରବର୍ତ୍ତୀ ୱାର୍ଡ ଯାହା ଥାଉ ନା କାହିଁକି। ଏଇ ହେଲା ଟପିକ କଣ? ଏ ଆଉ ଆନ୍ ବାବଦରେ। ଏ ବସେଇବା ଆମର ଭାୱେଲ ସାଉଣ୍ଡ ଯଦି ନ ଆସୁଥିବ। ଆନ୍ ବସେଇବା କେତେବେଳେ? ଯଦି ଭାୱେଲ ସାଉଣ୍ଡ ଆସୁଥିବ। ଯୋଉ ଶବ୍ଦ ଗୁଡ଼ିକ ଆମକୁ ଶବ୍ଦର ଆରମ୍ଭରେ ଭାୱେଲ ସାଉଣ୍ଡ ପ୍ରଡ୍ୟୁସ କରିବ, ତା ପୂର୍ବରୁ ଆମେ ଗୋଟିଏ ପାଇଁ ଆନ୍ ବସେଇବା। ଯେଉଁ ଶବ୍ଦ ଗୁଡ଼ିକ ଭାୱେଲ ସାଉଣ୍ଡ ଦବ ନାହିଁ, ସେଠି ଆମେ ଏ ବସେଇବା। ହୁଏତ ସେ ଶବ୍ଦଟା ଆରମ୍ଭରେ ଭାୱେଲରେ ଆରମ୍ଭ ହୋଇଥାଉ ବା କନସୋନାଣ୍ଟରେ ଆରମ୍ଭ ହୋଇଥାଉ। ତ ଭାୱେଲ ଆଉ କନସୋନାଣ୍ଟ ସହିତ ସମ୍ପର୍କ କିଛି ନାହିଁ। ଏ ଆଉ ଆନ୍ ର ସମ୍ପର୍କ କଣ ଅଛି? ଭାୱେଲ ସାଉଣ୍ଡ ଅନୁସାରେ। ଭାୱେଲ ଆଉ କନସୋନାଣ୍ଟ ସାଉଣ୍ଡ ଅନୁସାରେ ଆମର ଏ ଆଉ ଆନ୍ ୟୁଜ କରାଯାଉଛି, କିନ୍ତୁ ଏ, ଇ, I, O, U ଅନୁସାରେ ନୁହେଁ। ଇଏ ହେଲା ଆମର ଫର ଦ ପ୍ରାଇମେରୀ ଲେଭେଲ ପାଇଁ। ଆଉ ଏକାଧିକ ୱାର୍ଡସକୁ ନେଇକି ତମେ ଏକ୍ଜାମିନ କରିବ, କୋଉଠି ଏ ବସିପାରିବ, ଆନ୍ ବସିପାରିବ। ୟା ବାଦ ଆମ ନେକ୍ସଟ ଟପିକରେ ମୁଁ କହିଛି ଯେ ଆଡଭାନ୍ସ ଲେଭେଲରେ ବିହାଇଣ୍ଡ ଏ ଆଣ୍ଡ ଆନ୍, ଯୋଉଟାକି ଆର୍ଟିକଲ ବୋଲି କହନ୍ତି। ଆର୍ଟିକଲ ତ ଏ ଆନ୍ ଦେଇକି ଯାଉଛି, କିନ୍ତୁ ଏ ଆଉ ଆନ୍ ପଛପଟରେ ଯୋଉ ଗ୍ରାମାଟିକାଲ ନିୟମ ଅଛି, ସେ ନିୟମ ଉପରେ ଡିସ୍କସନ କରିବା। ଲିଙ୍କକୁ ଯାଇକି ତମେ ମଧ୍ୟ ଦେଖିପାରିବ। Thanks, watch for the next.